ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା କଟକର ସତୀଚଉରାରେ। ଭିଡ଼ିଓ ପରମିସନ୍ ନଥିଲେ ଲୋକ ଡରୁଛନ୍ତି, ତମେ ଏଠି ଭିଡ଼ିଓ ବନେଇ ପାରିବନି, କାରଣ ସେଇଠି ଏଇଭଳିଆ ଆକ୍ଟିଭିଟି କିଛି ହେଉଛି। ପୁରା ଚାରିପଟେ ସମାଧି ହିଁ ସମାଧି। ପଛପଟର ଦୃଶ୍ୟ ଟିକେ ଆପଣମାନେ ଦେଖିଦିଅନ୍ତୁ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ହଣ୍ଟେଡ୍ ଲୋକେସନ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା କଟକର ସତୀଚଉରାରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଛି କେତେଟା ସକାଳ ହେଇଛି। ତ ବର୍ତ୍ତମାନ ଆମେ କିଏ କିଏ ଆସିଛୁ? ପିଙ୍କୁ ଆସିଛି ଏପଟେ, ପିଙ୍କୁ ଆଉ ଏପଟେ ଦିନେଶ। ଆମେ ଏଇଟା ବର୍ତ୍ତମାନ ଏଇଟା କେଉଁ ଛକ କେଜାଣି, ମାନେ ଜାଣିନୁ, ଯେଉଁମାନେ ବି ଜାଣିଥିବେ। ହଁ,
ସତୀଚଉରା ଛକ ହେଇଥିବ।
ସତୀଚଉରା ଛକ ହେଇଥିବ ଆଉ ହେଲା। ତ ସତୀଚଉରା ଏଇପଟେ ଅଛି ହେଲା। ଆଉ ଲୋକେସନ୍ଟା ଏଇଠି ମୁଁ ବାହାରେ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି କେଉଁ ଭଳିଆ ଲୋକେସନ୍ଟା। ଦେଖ, ପୁରା ଚାରିପଟେ ସମାଧି ହିଁ ସମାଧି ଖାଲି।
ରାତିରେ ଆସିହବ ତ?
କିଏ ଜାଣି, ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ପୁରା ଚାରିପଟେ ଖାଲି ସମାଧି, ସେପଟେ ଜୁଇ ଫୁଇ ଜଳା ହେଉଛି। ଚାଲ ଯିବା ଭିତରକୁ ଦେଖିବା ଆଉ। ଚାଲ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ପାହାଚ ଓହ୍ଲେଇ ଓହ୍ଲେଇ। ଆରେ ମା ଛୁଆ କୁକୁର ବୁଲୁଛନ୍ତି ସକାଳଟାରୁ। ଆଉ ଚାଲ ଚାଲ ଚାଲ। ଆଉ ଖୋଲି ପାରୁନୁ,
ଆବେ ଇଆଡ଼େ ଭିଡ଼ି ଖୋଲେ।
ଗେଟ୍ ଖୋଲି ପାରୁନି ସେ ଛୁଆଟା ବା, ଗେଟ୍ଟା ଖୋଲି ପାରିବନି।
ଇଆଡ଼େ ଭିଡ଼ି
ଚାଲ ଚାଲ, ଗୋଟେ ଗୋଟେ ଖୋଲିକି ଚାଲୁନୁ, ଏକାଲେ ତ ସବୁ ଖୋଲି ପକେଇବୁ ଆଉ।
ଗୋଟେ ଗୋଟେ ଖୋଲେ।
ଚାଲ ଚାଲ ଚାଲ। କିନ୍ତୁ ସକାଳର ପାଗଟା ବହୁତ ମସ୍ତ ଅଛି। ଏପଟେ ମା ଛୁଆ ଚରୁଛନ୍ତି ଆଉ। ଆରେ କ'ଣ ଘାସ ଫାସ ଖାଉଛନ୍ତି ନା କ'ଣ?
ବହୁତ ଜଲ୍ଦି ଆସିକି ଆମେ ପହଞ୍ଚିଗଲୁ ନା?
ହଁ, ଆଜି ପୁରା ରାତିରେ ପୁରା ନାଇଟ୍ କ୍ୟାମ୍ପ ହବ।
ଦିନଟାଙ୍କ ବୁଲି ବୁଲି।
ଦିନ ଯାକ ବୁଲିବୁ ବୁଲିବୁ, ରାତିରେ ବି ବୁଲିବୁ, ସବୁ ଆଜି ବୁଲିବୁ। ଭୋଳା ହାଙ୍ଗା ଆସିବେ ରାତିରେ ଏକାଳେ ଡ୍ୟୁଟି ସାରିକି, ଆଙ୍କର ଛୁଟି ଥିଲା, ଆଙ୍କୁ ନେଇକି ପଳେଇ ଆଇଛି ଆଉ।
ଭାଇ, ଗଛରେ ଫୁଲ କଣ ସେ ମାଳ ସବୁ ଓହଳିଛି।
ପୁରା ଦେଖିବା ଆବେ କେତେ ସମାଧି କିରେ। ହଁ, ଆଉ ଆ ନାଁଟା ସତୀଚଉରା କ'ଣ ପାଇଁ ହେଇଛି ସେଇଟା ବି ଆପଣମାନଙ୍କୁ ଆଗକୁ କହିବି ବ୍ଲଗ୍ରେ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ ଦେଖିବା।
ସମାଧି ଗଛରେ ଫୁଲ ମାଳ।
ଏବେ ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ଦିଏ ଫାଷ୍ଟ ଚାରିପଟ, ତାପରେ କହିବି କି ସତୀଚଉରା କ'ଣ ପାଇଁ ହେଇଛି। ଭାଇରେ, ଏଇଠି କ'ଣ ହରିପ୍ରିୟା ମହାପାତ୍ର ମଉସା ଏଠି ଆମର ଓଳଉଛନ୍ତି ସକାଳଟାରୁ।
ପଚାରିବା କଣ?
ଆସ ଆସ ବୁଲି, ଫୁଲ ଫୁଲ ପଡ଼ିଛି ଆଉ ମଉସା ସେଇଥିପାଇଁ ଓଳେଇକି ସାଇଜ କରିଦେଉଛନ୍ତି। କି ମୋ ସମାଧି କିରେ, ଏରା ସବୁ ପୋଡ଼ି ଯାଇଛି ନା, ପୋଡ଼ିକି ଭାଙ୍ଗି ଯାଇଛି ନା।
ଗଛ ହେଇକି ଭାଙ୍ଗି ଯାଇଛି, ବର ଗଛ ହେଇକି।
ହଁ, ଇଟା ଫିଟା ଗଳି ପଡ଼ିଛି ଏକାଳେ ନା। ଏଇ ଏପଟେ ଜଳା ହେଇଥିଲା ବୋଧେ ଏବେ, ଦେଖୁନୁ ଏରା ପଡ଼ିଛି।
ହଁ।
କେଡ଼େ କେଡ଼େ ସମାଧି କିରେ।
ରାତିରେ ଆସି ଭିଡ଼ିଓ କରିପାରିବେ ତ?
ହେଁ,
ରାତିରେ ଆସି ହବ ତ ଯୋଉ ଭଳିଆ ଜାଗା।
ଫାଟିବ ରାତିରେ ପୁରା।
ମୁଁ ଏଇଭଳିଆ ଜାଗାରେ କେବେ ଭିଡ଼ିଓ କରିନି ରେ,
ଭାଇ, ଯୋଉ
ମୁଁ ତ
ମାନେ ଏଇଭଳିଆ କେ
ଭଳିଆ ଜାଗା, ଆମେ କଣ ଆଇଛୁ ନା କଣ?
ମୁଁ ଏଇଭଳିଆ କେବେ ଦେଖିନି ରେ, ଏଡ଼େ ଏଡ଼େ ସମାଧି ଏକାଳେ।
ଦିନ ବେଳେ କେତେ ସମାଧି ଦେଖ।
ଗାଇଜ, ଆମେ ଯାଇଥିଲୁ ଭିତରକୁ, ଆକ୍ଚୁଆଲି ଭିଡ଼ିଓ କରୁଥିଲୁ, କିନ୍ତୁ ଗୋଟେ ଭାଇଟା ଆସିଲେ, କହିଲେ ତମେ କାହା ପରମିସନ୍ ନେଇକି ଭିଡ଼ିଓ କରୁଛ? ଭିଡ଼ିଓ ପରମିସନ୍ ନଥିଲେ ଲୋକ ଡରୁଛନ୍ତି, ତମେ ଏଠି ଭିଡ଼ିଓ ବନେଇ ପାରିବନି, କାରଣ ସେଇଠି ଏଇଭଳିଆ ଆକ୍ଟିଭିଟି କିଛି ହେଉଛି। ତ ସେଇଥିପାଇଁ ସେ ମନା କଲେ କି ତମେ ଏଠି ଲୋକ ଆସୁଛନ୍ତି ଦିନରେ ଡରିକି ଆସୁନାହାନ୍ତି, ତମେ ଭିଡ଼ିଓ କରୁଛ।
ଲୋକ ବି ଦେଖିକି ତାଙ୍କ ମନରେ ବି ଲୋକ ବି ଭିଡ଼ିଓ ଦେଖି ସାରିଲା
ହଁ,
ହଁ, ସିଏ ଡରୁଛନ୍ତି ନା ଇଆଡ଼େ ଆସୁନଥିବେ ରାତିରେ।
ପରେ ଯାହା ବି ଆକ୍ଟିଭିଟି ହବ, ସେ ଲୋକ ବି ଡରିବେ ନା।
ଲୋକମାନେ ବି ଡରୁଛନ୍ତି, ତ ସେଥିପାଇଁ ସେ ମନା କଲେ, କହିଲେ ତମେ ଯଦି ଭିଡ଼ିଓ ବନେଇବ ଫାଷ୍ଟ ପରମିସନ୍ ନେଇକି ଆସ, ତାପରେ ଭିଡ଼ିଓ ବନେଇବ। ତ ସେଥିପାଇଁ ଆମେ ଆସିକି ତା ପଛପଟେ ଠିଆ ହେଇଛୁ, କ'ଣ କରିବୁ, ପରମିସନ୍ ଆଣିକି ଭିଡ଼ିଓ ବନେଇବୁ, ଯେମିତି ଯାହା ବି ହେଇଯାଉ। ଆଜି ରାତିରେ ଗୋଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେଇଟା ବନେଇବୁ ଆମେ, କିନ୍ତୁ ପରମିସନ୍ ଆଣିବୁ କି ଯାହା କରିବାର କଥା କରିବୁ, କିନ୍ତୁ ଆପଣମାନଙ୍କ ପାଇଁ ରାତିର ଗୋଷ୍ଟ ଭିଡ଼ିଓ ଯେମିତି ହେଲେ ବି ଆସିବ।
ପରମିସନଟା ପୁଣି ଆଣିବ।
ପରମିସନ୍ ପୁଣି ଆଣିବା ପାଇଁ ବୁଝିବାକୁ ପଡ଼ିବ ସମସ୍ତଙ୍କୁ। ଆଉ
ରହିବା ତ ଯିବା, ତାଙ୍କୁ ପଚାରିକି ଯିବା ଆଉ।
ହଁ, ରହିବା ତ ଆମେ ତ ରହିବୁ ଆଜି ଏଇଠି, କଲ୍ କରିକି କାହାକୁ କାହାକୁ ପଚାରିବୁ, ଦେଖିବା କ'ଣ ହେଉଛି।
ହଁ,
ଯିଏ ପରମିସନ୍ ଦେଇପାରିବ ଆମକୁ ରିକ୍ୱେଷ୍ଟ କରିକି ପରମିସନ୍ ଟିକେ ମାଗିକି ଆଣିବା। ଏଇ ଗୋଟେ କଥା କ'ଣ ଅଛି, ପରମିସନ୍ କ'ଣ ଗୋଟେ ଦେବେନି?
ହଁ, ଏତିକି କରିପାରିବାନି, ଏତିକି କରିପାରିବାନି।
ଆଁ, ଓ ଗାଡ଼ିଟା କେଡ଼େ ଜୋରେ ସାଉଣ୍ଡ କରୁଛି କିରେ।
ଭିଡିଓ ହେଲା ମାନେ ତ ଜାଣିବେ ପରମିସନ ଆଣା ହେଇଛି ଆଉ।
ହଁ, ଭିଡ଼ିଓ କିନ୍ତୁ ଆମେ କରିବୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି 100%।
ଭିଡିଓ ହବ।
ଆମେ ଯେମିତି ହେଲେ ଭିଡ଼ିଓ ବନେଇକି ଦେବୁ, ଆଉ ସେଇଟା ପରମିସନ୍ ସହିତ ଆଣିକି ପରମିସନ୍ ଆଣିବୁ, ଭିଡ଼ିଓ ବନେଇକି ବି ଆସିବୁ। ଏଇଟା ଆପଣମାନେ ଆଜି ତ ଡେ ଭିଡ଼ିଓ ଦେଖିଲେ, ଆପଣମାନେ କାଲି ଦେଖିବେ ନାଇଟ୍ ଭିଡ଼ିଓ। ନାଇଟ୍ ଭିଡ଼ିଓ ଖତରନାକ ବହୁତ ସିନ୍ ହେଇପାରେ, କାରଣ ଲୋକମାନେ କହୁଛନ୍ତି ଯେହେତୁ ଏଇଟା ମିଛ ହେଇପାରିବନି।
ହଁ,
ସମସ୍ତେ କହିଦେଇ ପାରନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଘରେ ବସିକି ସେମାନେ କହିଦେଇ ପାରନ୍ତି କି ଏ ଜାଗାରେ କିଛି ନାହିଁ, ଏଇଟା ଅନ୍ଧବିଶ୍ୱାସ, ଭୂତ ଭୂତ କିଛି ନାହିଁ। କିନ୍ତୁ ଯିଏ ଆକ୍ଚୁଆଲି ସେ ଜାଗାରେ ରିଏଲରେ ପଶିଛି ସିଏ ଜାଣିଛି ନା ସେ ଜାଗାରେ କ'ଣ ଘଟୁଛି। ହଁ
ଗୋଟେ କଥା କଣ କହିଲ, ଆମେ ଏଇନା ଦିନରେ ଆମେ ଜାଣିନାହାନ୍ତି ନା ଆ ବିଷୟରେ କିଛି।
ହଁ ହଁ।
ଦିନରେ ଯଦି ପଶିକି ବୁଲି ଯାଇଥାନ୍ତେ କି ରାତିରେ ଆମକୁ ଭଲ ମାନେ ଜାଣିଥାନ୍ତେ କି ଏଇଆ ଅଛି।
ହଁ, କିନ୍ତୁ ଆମେ ଡାଇରେକ୍ଟ ରାତିରେ ଆସିବୁ, ଭାବିଲେ ଆମକୁ କେତେ ଡର ଲାଗିବ ମାନେ।
ବହୁତ ଡର ଲାଗିବ।
କିନ୍ତୁ ଲାଇଟ୍ ଫାଇଟ୍ ଜଳୁଛି ମୋତେ ଲାଗୁଛି, କାରଣ ଲାଇଟ୍ ଫାଇଟ୍ ସବୁ ଉପରେ ଲାଗିଛି, ଛକଟା ନା। ତ ଆଉ ଗୋଟେ କଥା ବି ଆପଣମାନଙ୍କୁ ସେତିକିବେଳୁ କହିକି ଆସିଛି ଫାଷ୍ଟରୁ କି ଏଇଟା ସତୀ ଚଉରା କ'ଣ ପାଇଁ ହେଇଛି, ସେଇଟା ମୁଁ କହିବି। ବାସ୍, ମୁଁ ଏବେ ବାହାରୁ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମଶାଣିଟା କୋଉ ଭଳିଆ। ପଛପଟର ଦୃଶ୍ୟ ଟିକେ ଆପଣମାନେ ଦେଖିଦିଅନ୍ତୁ। ଏଇ ବରଗଛଟାକୁ ଦେଖିଲ, କୋଉ ଭଳିଆ ହେଇଛି ବରଗଛ ଭାଇରେ।
ଚମ୍ପା ଗଛରେ ଭୂତ ରହନ୍ତି ନା?
ଚମ୍ପା ଗଛରେ।
ହଁ, ହେଇଠି ଦେଖୁନ।
ଚମ୍ପା।
ଚମ୍ପା ଗଛଟା କେତେ ବଡ ଚମ୍ପା ଗଛଟା!
ସାର୍, କୋଉ ଭଳିଆ ହେଇଛି କିରେ ଜାଗା!
ଭୟଙ୍କର ଦେଖାଯାଉଛି।
ହାଁ, ପୁରା କୋଉ ଭଳିଆ ସମାଧି ହେଇଛି, ମାନେ ଗୋଟେ ଗୋଟେ ଘର ଟାଇପର ସମାଧି ହେଇଛି।
ଚମ୍ପା ଗଛରେ କଦଳୀ ଓହଳିଛି ନା? ହଁ, ଚମ୍ପା ଗଛରେ କଦଳୀ ଓହଳିଛି କି?
ହୁଁ।
କଦଳୀ।
ଏ ଦେଖୁନ, ଜୁମ୍ କରୁନ ଦେଖ।
କଣ ଚମ୍ପା ଗଛରେ କହିଲା କଦଳୀ ଓହଳିଛି?
କଣ ଓହଳିଛି ବା?
ଚମ୍ପା ଗଛରେ ଚମ୍ପା ଫୁଲ ଓହଳିଛି ନା ଆଉ କଦଳୀ?
ନାଇଁ ନାଇଁ, ଦେଖୁନ କଣ ଓହଳିଛି ତମେ ଦେଖିଲ।
କହ। କୋଉଠି?
ଦେଖିଲ, ଏଇ ଯୋଉଟା ଓହଳିଛି।
ଆବେ ଏଇଟା ଗୋଟେ ଫଳଟେ।
ଏଇଟା କଣ?
ଫଳଟା ବି ସେଇଟା।
ଫଳଟା କଦଳୀ ଭଳିଛି।
ଫଳଟା।
କେତେ ଗୋଟେ ଓହଳିଛି ସେଇ ଏଇପଟ ସାଇଡ ଦେଖ, କେତେ ଗୋଟେ ଓହଳିଛି।
କାହିଁ କାହିଁ?
ଆଡୁ ବୁଲୁନ ବାଡେ ଆଡୁ।
କୁଆଡେ?
ଆରେ ହେଇ ବା ଦେଖା ହଉଛି।
ହଁ, ଏଇଟା କଣଟା କି?
କଣ?
ଆଉ ଆବେ ଏଇ ଗୋଟେ ଯୋଉ ଗାଧେଇକି ଇଏ କରନ୍ତିନି, ଘଷା ଘଷି ହୁଅନ୍ତିନି?
କଣ ତ ପିତା କଣ ଗୋଟେ?
ଗାଧେଇ ସାବୁନ।
ନାଇଁ ନାଇଁ, ଆବେ ମାନେ ଘଷିକି ଦେହରୁ ମଳି ଛଡାନ୍ତି ସେଇଆକୁ।
ପଥର ନା କଣ ଘଷିକି ମଳି ଛଡାନ୍ତି।
ଆବେ ଆଉ ସେଟା ତୁ ଜାଣିନୁ, ସେଟା କଣ ଗୋଟେ ପାଣି କଣ କଣ ନାହିଁ, ଜହ୍ନି ନା, ହଁ, ଜହ୍ନି ଟାଇପର ସେଇଟା କଣ ଜାଲି ଜାଲି ଭଳିଆ ହେଇଥିବ।
କଣ ତ? ଜହ୍ନି। ହଁ।
ତାକୁ ମୁଁ ମୋ ମମି ନେଇକି ଆସନ୍ତି, ମୁଁ ତାକୁ ଘଷିକି ଦେହରୁ ମଳି ଛଡାଏ।
ଆଉ ମତେ ଲାଗିଲା ଚମ୍ପା ଗଛରେ।
କିନ୍ତୁ ଗାଈ ସତ ସିରିୟସଲି କହୁଛି, ଏ ଜାଗାଟାକୁ ଆପଣମାନେ ଦେଖନ୍ତୁ ଦିନରେ କୋଉ ଭଳିଆ ଦେଖାଯାଉଛି ନା, କେତେ ଖତରନାକ ରେ।
ଆମେ ଜଷ୍ଟ ଏଣ୍ଟ୍ରି କରିଛନ୍ତି ବୋଧେ ନା?
ହଁ, ଆସ ଯିବା। ତ ଗାଈ ଯେ ଏ କଣ ଖାଇବୁ?
ଚାଲ ଖାଇଦବା କଣ।
କଣ ଖାଇବୁ?
କଣ ଦେଖି ଜଳଖିଆ ଫଳଖିଆ ଖାଇଦବା, ତାପରେ ଦିନ ସାରା ନେଇବା।
ବୁଲିବା ବୁଲିବା ବୁଲିଲେ ଭଲ।
ଆଗେ ଖାଇଦବା।
ହଁ, ପରମିସନ ପାଇଁ ଯେମିତି ହେଲେ କିନ୍ତୁ ଭାଇ ଏନି ଆଉ ଆଜି ପରମିସନ ଆଣିବା, ଭିଡ଼ିଓ କରିବା।
ହଁ,
ଆଗେ ଖାଇଦବା, ତାପରେ ଆ କଥା ବୁଝିବା।
ହଁ।
ଏଇଟା ବୁଝି ସାରିଲା ପରେ ପୁଣି ଖାଇଦେଇ ଗୋଟେ ଟିକେ ରୁମ୍ ଫୁମ୍ ନେଇ ରେଷ୍ଟ ଟିକେ ନେଇଯିବା।
ଖାଲି ତ ରୁମ୍ ନେଇଯିବା, ଖାଇଦବା ଖାଇଦବା, ବୁଲିବା, ଆଉ ସେଇଆ କରିବା ଆଉ କଣ।
ବୁଲିବା ବୁଲିବା ଖାଲି ବୁଲିବା।
ଭିଡ଼ିଓ ତ ଆଜି ହବ ଯେମିତି ହଉ।
ଆଜି ଯେମିତି ହଉ ସତିଚଉରା ଭିଡ଼ିଓ, ନାଇଟ୍ ଭିଡ଼ିଓ ଯେମିତି ହେଲେ ହବ। ଆପଣମାନେ ୱେଟ୍ କରିକି ଥାଆନ୍ତୁ ସତିଚଉରା ନାଇଟ୍ ଭିଡ଼ିଓ ଦେଖିବା ପାଇଁ। ଆଜି ଡେ ଭିଡ଼ିଓ ଦେଖିଲେ, କାଲି ଦେଖିବେ ନାଇଟ୍ ଭିଡ଼ିଓ। ଆଉ କ'ଣ ପାଇଁ ସତିଚଉରା ନାଁ ହେଇଛି, ଯେଉଁ ଆଗରୁ ସ୍ତ୍ରୀ ଲୋକମାନେ ରହୁଥିଲେ, ସେମାନେ ସ୍ୱାମୀ ମଲା ମାନେ ଆପଣମାନେ ଜାଣିଥିବେ କି ସ୍ତ୍ରୀ ବି ତା ପଛରେ ଡେଇଁକି ମରିଯାଏ। ତ ସେଥିପାଇଁ ଆ ନାଁ ସତିଚଉରା ଦିଆହେଇଛି। ମାନେ ଯେଉଁମାନେ ସବୁ ବାହା ହୁଅନ୍ତି, ସେମାନେ ଡେଇଁକି ମରିଯାଆନ୍ତି, ତ ସେଇଥିପାଇଁ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆ ନାଁ ସତିଚଉରା ଦିଆହେଇଛି।
ସତୀଦାହ ପ୍ରଥା ଗୋଟେ ନଥିଲା?
ଆଉ ଆ ଭିତରେ ପୁଣି କ'ଣ ଗୋଟେ ତୁଳସୀ ଗଛ ଅଛି, ସେଇଟାକୁ ରାତିରେ ଛୁଇଁକି ଆସିପାରିବୁନି ତୁ।
ହଁ।
ହେଲା, ଏମିତିଆ ଗୋଟେ ତୁଳସୀ ଗଛ ଅଛି।
ଆମେ କେମିତି ଜାଣିବା କି ସେଇଟା ସେଇ ତୁଳସୀ ଗଛ ବୋଲି?
କେଜାଣି, ଦେଖିବା ଦେଖିବା, ସେଇଟା ଭିତରକୁ ଗଲେ।
ହଁ,
ଆମେ ତ ଯାଉଥିଲୁ, ଅଧା ବାଟରେ ଏମିତି ହେଲା। ଦେଖିବା, ପରମିସନ ଆଣିଲା ପରେ ଭିଡ଼ିଓ କରିବା, ଆଉ କ'ଣ କରିବା।
ଏବେ ତ ଆଉ ସେମିତି ହଉନି, ସ୍ୱାମୀ ମଲେ ସ୍ତ୍ରୀ କାହିଁ ଡେଉନାହାନ୍ତି।
କିନ୍ତୁ ରାତିରେ ବହୁତ
ତାର ଆରେ ସେଇଟା ଗୋଟେ ଆଗରୁ
ଆରେ
ବିଚିତ୍ର ଆର ସବୁ ବିଚିତ୍ର କଥା।
ହେଇଥିଲା, ତାର ଗୋଟେ ସ୍ମୃତିଟା ରଖିବା ପାଇଁ।
ସେଇ ଜାଗାଟା ତାଲା, ସେଇ ଜାଗାଟା ତାଲା ପକେଇବା କଥା।
ଦେଖେ ହଁ।
ସେଇ ଜାଗା
ହଁ, ସେଟାଇ।
ହଁ।
ନାଁରେ ବର୍ତ୍ତମାନ କଣ ହଉଛି? ସେଇ ଜାଗା ନାଁରେ ବର୍ତ୍ତମାନ କଣ ହଉଛି ତୁ ମତେ କହ। ସେଇ ଜାଗା ନାଁ ଯା ସେଇଆ ହବା କଥା।
ହଁ।
ତୁ ମଲେ ତୋ ସ୍ତ୍ରୀ ଡେଇଁବା କଥା।
ହଁ।
ନାଇଁ, ମୋ ସ୍ତ୍ରୀ ଡେଇଁବନି।
କଣ ପାଇଁ? ତୋ ସ୍ତ୍ରୀ ଏକା ଏଠି କଣ କରିବ?
କାହିଁ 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 କାହିଁକି କାହିଁକି?
ତୋ ସ୍ତ୍ରୀ ଏକା କଣ କରିବ ଏଠି କହ?
କାଇଁ, ମୋ ସ୍ତ୍ରୀ କାଇଁ ଡେଇଁବ?
ହଁ, କଣ କରିବ?
ଉପରେ ଗଲେ ସାଙ୍ଗ ହେଇ ବୁଲିବ।
ହଁ, ସାଙ୍ଗ ହେଇ ବୁଲିବ।
ଗୋଟେ ପ୍ରକାର ଠିକ କଥା କହିଛି ଯେ।
ହଁ।
ହଁ, ତୁ ହଁ କରେ।
କହୁନୁ କହୁନୁ, ହଁ।
କହ, ମୁଁ ମଲେ ମୋ ସ୍ତ୍ରୀ ଡେଇଁବ।
କହ କହ କହ, ହଁ ହଁ, ଠିକ କଥା।
ଆମେ ନହେଲେ ବାନ୍ଧିକି ପକେଇଦେବୁ।
କହ, ହଁ, ଠିକ କଥା।
ନାଇଁ ନାଇଁ, ମୋ ସ୍ତ୍ରୀ ସୁନ୍ଦରଟା, ସେ କାଇଁ
ସୁନ୍ଦର, ଆରେ ଆମେ ଲାଇନ ମାରିବୁ ନହେଲେ।
ଏଇ ଏ ଭାଇ, ଏ ଦେଖେ, ନଜର ପକେଇଲାଣି।
ଆମେ ଆଉ
ଗଲା ଗଲା ଗଲା।
ତୁ ମଲା, ତୁ ମଲା ପରେ ତୋ ସାଙ୍ଗରେ ନେବୁ, ନହେଲେ ଆମେ କଣ କରିବୁ?
ଦେଖ, ଗଲା। ଏ ଗଲା ତୁ ଗଲା।
ନାଇଁ ଥାଉ, ମୋ ସ୍ତ୍ରୀ ନାଁରେ କିଛି କୁହନି।
ଆଁ, କଣ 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 ହେଲା?
ନାଇଁ, ତୋ ସ୍ତ୍ରୀକୁ ନେଇକି ଯିବୁ।
ମୋ ସ୍ତ୍ରୀ ନାଁରେ କିଛି ବି କୁହନି।
ତୋ ସ୍ତ୍ରୀ ନାଁ କଣ? ତୋ ସ୍ତ୍ରୀ ନାଁ କଣ କହ?
ନାଇଁ, ସେଟା ପବ୍ଲିକରେ
ନା କଣ କହ?
ଗୁଡ୍ଡୁ।
କହିହବନି।
ଆଁ?
ଗୁଡ୍ଡୁ, ଗୁଡ୍ଡୁ।
ଗୁଡୁ ନା ଗୁଡି? ଆଁ, ଗୁଡୁ ନା ଗୁଡି ରେ?
ଗୁଡ୍ଡୁ ଟା।
ଗୁଡୁ କେମିତି? ଗୁଡୁ ତ ପୁଅ ପିଲା ନା।
ହଁ, ମୁଁ ତା ନାଁ ଗୁଡ୍ଡୁ ଦେଇଛି।
ମୋ ନନା ନା ଗୁଡୁ। ଆଁ, ମୋ ଗୁଡି ହବ ନା ଝିଅଟା ନା ଆଉ।
ନାଇଁ, ମୁଁ ତ ତା ନାଁ ଗୁଡ୍ଡୁ ଦେଇଛି, ତମେ କାଇଁ ଏତେ ଇଏ?
ଏ ଭାଇ, କହୁ କହୁ ଜଳି ଯାଉଛି କେଭଳିଆ ଦେଖାରେ। ଏ ଏତେ ଭଲ ଭାଇ ଭାଇ, ଏ ବାପ ଲୋ, ପୁରା
ଏ
ମୋ ମୁହଁଟା ମୋ ମୁହଁଟା ଗୋଲାପ ଗୋଲାପ ଦେଖାଯାଉଛି ନା?
ଲାଜେଇ ଯାଉଛି। ଲାଜେଇ ଯାଉଛି।
ଲାଜରେ କଳା ପଡିଯାଉଛି, ସରି, ଗୋରା ପଡିଯାଉଛି।
ମୁଁ କଣ କଳାଟା ନା କଣ?
ଲାଜେଇ ଯାଉଛି। ଆ ହେଲା ତ ଗାଇଜ, ଆଜି ଏବେ କ'ଣ କରିବା? ବୁଲାବୁଲି କରିବା, ତାପରେ ଯିବା ଘରକୁ। ଆଉ ତ କିଛି କାମ ନାହିଁ। ଭିତରକୁ ଯାଇକି ଭିଡ଼ିଓ ବନେଇ ପାରିବୁନି, ଦେଖିବା କ'ଣ ହେଉଛି। ଆଗରେ ଦୁଇଟା ଝିଅ ଯାଉଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ। ସାଙ୍ଗେ ସାଙ୍ଗେ ଗାଡ଼ି ଉପରେ ଯାଇ ବସି ପଇଲା।
ଆରେ ମୁଁ କୋଉଠି ଗାଡି
ମାନେ ଗାଡ଼ି ଚଲା ଶିଖିନି ହେଲା, ଗାଡ଼ି ଚଲା ଶିଖିନି।
ହଉ,
ଗାଡି ଶିଖିନି ମୁଁ।
ନା, ଶିଖିଛୁ?
ଶୋଇଛୁ?
ଚଲେଇ ଗଲୁ, ସେ ଯାଏଁ ଚଲେଇ ଯା।
ହଁ, ଶୋଇପଡ। ଆଜି କାମ ନାହିଁ କି?
ହେଲା, ମାନେ ଗାଡ଼ି ଚଲା
ଘଣ ଗଉଁ ଗଉଁ ଘଣ ଘଣ।
କେତେବେଳେ?
ଶିଖିନି ହେଲା, ମାନେ କହୁଛି ମତେ ଗାଡ଼ି ଚାବିଟା ଦେଲ, ମୁଁ ତାକୁ ନେଇକି ଛାଡ଼ି ଦେଇକି ପଳେଇ ଆସେ।
ଆରେ ମୁଁ କେତେବେଳେ କହିଲି ଯେ?
ଏ ର ପିଙ୍କୁ, ପିଙ୍କୁ, ଇଏ କଣ କହିଲା?
କହିଲା ଗାଡ଼ି ଚାବିଟା ଦିଅ, ମୁଁ ଯାଇକି ତା ଛାଡ଼ି ଦେଇକି ଆସୁଛି।
ଆରେ ଗାଲୁଆ ମନାରେ।
ଏ ର, ସିଏ ତ ଏଇନା ଫୋନରେ କଥା ହଉଥିଲା, ମୋ କଥା ଶୁଣିନି ସିଏ, ତାହେଲେ କହିଲା କେମିତି?
ହଁ। ହଁ।
ସେ ତ ତମ କଥା ଶୁଣିନି, ସେ କେମିତି କହୁଛି ଏ କଥା?
ଆଗୁଆ ବା ତୁ କହିଲୁ।
ହଁ, ତୁ ବା କହିଛୁ ବୋଲି ସେ ଜାଣିଲା।
ହଁ।
ଆରେ ଭାଇ।
ଭିଡିଓ ବନ୍ଦ ଥିଲା କହିଲୁ ଗାଡ଼ି ଚାବିଟା ଦିଅ, ମୁଁ ହଁ।
ଆଁ? ସେଇଥିପାଇଁ ତ ମୁଁ କ୍ୟାମେରା ଅନ୍ କରିକି କହିଲି।
ଆରେ
ଛାଡ଼ି ଦେଇକି ଆଉଛି।
ମାନେ ଏତେ ଦୋଷ।
ସେ ତୋର ଦେଢ ଫୁଟ ହାଇଟ୍ ହେବେ ତୋର
ମାନେ ଗୋଟେ ନା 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 ନା, ସେ ଗୋଟେକର ମନ ଶାନ୍ତି ହଉନି ତୋର।
ଆରେ ଭାଇ, ମୁଁ କେତେବେଳେ କହିଲି ଯେ?
ଆଁ?
ଆଉ ତୋର 1.5 ଫୁଟ ସେ ହାଇଟ୍ ରେ ଉଞ୍ଚା ହେବେ ବୋଧେ।
ନା ନା, ତୁ ଗୋଟାକର ତ ମନ ଶାନ୍ତି ହଉନି ନା।
ଆରେ ମୁଁ କଣ କହିଲି ଗୋଟେ ମନ?
ମାନେ ଗାଇସ୍, ଦେଖିପାରୁଛ ତ, ଏଇଭଳିଆ ପିଲା ହେଲା। ମନ ରଖିଥିବ ଦିନେଶକୁ ହେଲା।
ହେ ଭଗବାନ।
ହେଇଠି ଦେଖିଲୁ ସେ ଇଏ ଧରୁଛି।
ଏଇ ଏଇ ନାଇଁ ନାଇଁ, ପୁଣି ଅନେଇଲା ସେପଟକୁ।
ଏ ତାକୁ
ଜେଲରେ ପଶିଲା ଭଳିଆ ମୁହଁଟା ଏମିତି ବଡ।
ହଁ, ସିଲଟ ଧରିକି ତ ଠିଆ ହବୁ ମୋ ଆଗରେ ଆଉ ଏମିତି ସିଲଟ ଧରିକି।
ଆଜ୍ଞା, ମୁଁ ହାରିଗଲି।
ହାରିଗଲି ଆଜ୍ଞା, ମୁଁ ହାରିଗଲି।
ହାରିଗଲି ଆଜ୍ଞା, ହାରିଗଲି।
ହାରିଗଲି ନା। ହଉ, ଚାଲ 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 ଚାଲ, ଯିବା ବାହାରେ ଚାଲ, ବୁଲାବୁଲି କରିବା ଚାଲ। ବର୍ତ୍ତମାନ ଆମେ ଶୀତୁଆ ଶୀତୁଆ ପାଗରେ କଟକରେ ଆମେ ବୁଲାବୁଲି ଚାଲିଛି।
ପ୍ରସିଦ୍ଧ ଦହିବରା ଖୋଜୁଛୁ।
ଆରେ ଦହିବରା ଖୋଜୁଛୁ, ପାଉନୁ। କୋଉଠି ଦହିବରା, କୋଉଠି?
ଦହିବରା, ଦହିବରା।
ଦହିବରା କାଇଁ?
ଆରେ ଏ ରାସ୍ତାରେ ବି କୋଉ ଭଳିଆ ଗଛ କିରେ? ଆଁ? ଆଁ? ରାତିରେ ଲାଇଟ୍ ଜଳୁଛି ତ। ହଁ।
ଏଇଟା ଲିମ୍ବ ଗଛ।
କୋଉଟା ବେ? ଏ ବାଁ ପଟେ ସାଇଡରେ ଚଲା, ବାଁ ପଟେ ସାଇଡରେ, ନହେଲେ ନାହିଁ ଠୁକି ଦେବେ, ଠୁକି ଦେବେ। ଶହିଦ ତୁ କଣ ତୁ କଣ ହଉଛି ଦେଶ ପାଇଁ ଶହୀଦ ହଉଛୁ ନା କଣ?
ସେଇ ସତୀଚଉରାରେ ଆମ ଶବ।
ଶହୀଦ ତୁ ନା ଲେଖା ହବ।
ଶହୀଦ ନଗରରେ ରହୁଛନ୍ତି ନା।
ଏଇଟା ହଉଛି କଲ୍ୟାଣୀ ଜୁଏଲର୍ସ ଗାଇସ୍, ଯାହାର କିଣିବାର ଅଛି ସୁନା ଆସିକି କିଣିଦବ, ମୋ ନାଁ କହିଦେଇକି ନେଇକି ପଳେଇବ ହେଲା। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ ଖୋଲା ହେଇଛି, ଯିଏ ବି ଚାହୁଁଛ ଏଇଠି କିଣିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ପଇସାଟା ନିଜ ହାତରୁ ଦେଇକି ଯିବ।
ଆଉ ଏପଟେ ମୋ ବସ୍ ଚାଲିଛି।
ହେଲା, ମୋ ନାଁ କହିବ।
ମୋ ବସ୍ ଚାଲିଛି, 5 ଟଙ୍କା ଦେଇକି ଯିବା ଆସିବା।
ହଁ, ଏଇଟା ଆମ ବସ୍, ଆମ ବସ୍। ଏ ମୋ ବସ୍ ଆଉ ହେଇକି ନାହିଁ, ଆମ ବସ୍। ତ ଗାଇସ୍, ସେଇଟା ଆମ ବସ୍। ତ ଆପଣମାନେ ଚାହିଁଲେ ବି ଆପଣମାନେ ଯାଇପାରିବେ, କିନ୍ତୁ 5 ଟଙ୍କା ଦେଇକି ଯିବେ। ମୋ ନାଁ କହିଲେ ବି 5 ଟଙ୍କା ଦେବେ ହେଲା, କାରଣ ତାଙ୍କର ହକ୍ ସେଇଟା ହେଲା। ତ ଆପଣମାନେ ସୁନା ବି କିଣିବେ, ମୋ ନାଁ କହିବେ, କିନ୍ତୁ ସୁନା ପାଇଁ ପଇସା ବି ଦେଇକି ଯିବେ ପ୍ଲିଜ୍। କଣ କହିଲୁ?
I humble request you give some money and
ଇଆଡ଼େ ଇଆଡ଼େ। ଇଏ ଇଂଲିଶ କହୁଛି, ହଉଛି ଆମେରିକା ଲୋକ ବି ଡରିଯିବେ କି ଇଂଲିଶ କୋଉଠି ଶିଖିଲା। ତତେ ଆଉ କିଛି ଦିନ ପରେ ପୋଲିସ ଖୋଜିବ କି ଇଂଲିଶ କୋଉଠି ଶିଖିଲା ବୋଲି।
ଯୋଉଠି ଶିଖିବାକୁ ଆସିବେ ସବୁ।
ଆମେ ବର୍ତ୍ତମାନ ବୁଲାବୁଲି କରୁଛୁ। କି ପାଗ! ଓ ହଁ, ଏଇଟା ମହାନଦୀ। ଆରେ ଏଇଟା କି ନଦୀରେ?
ମହାନଦୀ ବା।
ମହାନଦୀ confirm?
Confirm.
Confirm.
Sure.
Confirm.
Sure.
Sure.
Exactly.
କଣ କଣ?
ଏଜାକ୍ଟଲି।
ଏଜାକ୍ଟଲି। ହଉ, ତ ଗାଇଜ, ଆମେ ବର୍ତ୍ତମାନ ବୁଲୁଛୁ, କଣ ହବ ଆଜି ରାତିରେ ଆପଣମାନେ ରାତି ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଦେଖିବା।
ରାତି ଭିଡ଼ିଓ ଦେଖିବେ ଆଉ।
ହଁ, ଯଦି ଆମେ ପରମିସନ ଆଣିପାରିଲୁ ରାତି ଭିଡ଼ିଓ ଦେଖିବେ, ନହେଲେ ନାହିଁ। କଣ ହବ ଦେଖିବା, କଣ ହଉଛି ଛାଡ଼, ଯାହା ହବାର ଥିବ ହବ, ଦେଖିବା।
ଆପଣମାନଙ୍କର ଭଲ ପାଇବା ସବୁ ହବ।
ଆପଣମାନଙ୍କ ପାଇଁ ଆପଣଙ୍କ ଭାଇ ଏତିକି କରିବ, ଯାହା ହଉଛି ହେଇଯାଉ, ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ।
ହଁ, କଟକ ଦହିବରା।
ଏଇ ଦହିବରା, ଦହିବରା, ଦହିବରା। ଏ ମଉସା ପଛରେ ଚାଲ, ଯୋଉଠି ଲଗେଇବେ ଖାଇବା ଯିବା। ଏ ଧୀରେ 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 ଧୀରେ, ମଉସା ଆଗରେ ରଖିବେ, ରଖିବେ, ଆଗରେ ରଖିବେ। ତ ଗାଇଜ, ବର୍ତ୍ତମାନ ଆମେ ଦହିବରା ଖାଇଦେଲୁ। ଦହିବରା ବହୁତ ହି ଟେଷ୍ଟି ଥିଲା, କାରଣ କଟକ ଦହିବରା ପାଇଁ ଫେମସ୍। ତ ଦହିବରା ବହୁତ ହି ବଢ଼ିଆ ଥିଲା, ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ହଁ,
ମୁଁ ଖାଇସାରି ପାଟିରେ ପକେଇ ଦେଇଛି ନା।
ତ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମେ ତ ଡେରେ ଭିଡ଼ିଓ କରିପାରିଲୁନୁ, କିନ୍ତୁ ନାଇଟ୍ରେ ଭିଡ଼ିଓ ବନେଇବୁ। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ଯେତକ ମହାପୁରୁଷ ଅଛନ୍ତି ଆଉ ଅଧିକାଂଶ ଯେତକ ଅଭିନେତା ଅଛନ୍ତି, ଯେଉଁଗୁଡ଼ା କି ଆମେ ମାନେ ମନ ରଖିବା ଲୋକ, ଯେଉଁଗୁଡ଼ା କି ମାନେ ଉତ୍ତମ ମହାନ୍ତି ହୁଅନ୍ତୁ, ଯିଏକି ଅଲଗା ଲୋକ ଯିଏ ବି ହୁଅନ୍ତୁ, ତାଙ୍କୁ ଏଇଠି ସବୁ ପୋତା ହେଇଛି, ସମାଧି ଦିଆହେଇଛି, କାରଣ ତାଙ୍କୁ ସ୍ମୃତିରେ ମନ ରଖିବା ପାଇଁ। କାରଣ ସତୀଚଉରା ଯେହେତୁ ଗୋଟେ ସ୍ମୃତିରେ ହେଇଛି ତା ନାଁ, ସେଥିପାଇଁ ଗୋଟେ ସ୍ମୃତିକୁ ମନେ ରଖିବା ପାଇଁ ଏ ଜାଗାରେ ସମାଧି ଦିଆହେଇଛି। ଯେଉଁ ଯେଉଁ ଲୋକକୁ ଆମେ ଅଧିକ ଭଲ ପାଉ, ସେମାନଙ୍କୁ ଏଇଠି ସମାଧି ଦିଆହେଇଛି। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ, ପ୍ଲସ୍ ଯେଉଁମାନେ ଅଭିନେତା ଥିଲେ ସେମାନଙ୍କୁ ଏଇଠି ଦିଆହେଇଛି ସମାଧି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ଆଉ ରାତିରେ ତ ଆପଣମାନେ ନାଇଟ୍ ଭିଡ଼ିଓ ଦେଖିବେ। ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଠାକୁରଙ୍କୁ ଟିକେ ପ୍ରେ କରନ୍ତୁ କି ଆମେ ଯେମିତି ପରମିସନଟା ଆମକୁ ମିଳିଯାଉ, ଆମେ ନାଇଟ୍ରେ ଭିଡ଼ିଓ ବନେଇ ପାରୁ। ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଏତିକି ଠାକୁରଙ୍କୁ ଡାକନ୍ତୁ କି ଆପଣଙ୍କ ଭାଇ ଆପଣମାନଙ୍କ ପାଇଁ ସତୀଚଉରାର ନାଇଟ୍ ଭିଡ଼ିଓ ଆଣିପାରୁ। ଆଉ ଏତିକି କରିଦିଅନ୍ତୁ ବାସ୍, ଆଉ କିଛି କହୁନି। ଆପଣମାନେ ଭଲ ପାଇବା ବହୁତ ଦେଉଛନ୍ତି, ତ ଏମିତି ଭଲ ପାଇବା ଆଗକୁ ଆହୁରି ଅଧିକ ଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରିକି କହିପାରିବି। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଅଧିକ ସେୟାର କର, ଅଧିକ ଭଲ ପାଇବା ଦିଅ, ଅଧିକ ସବସ୍କ୍ରାଇବ୍ କର, ଲାଇକ୍ ବି କର। ବାଏ।